ପ୍ରୀତିକାନ୍ତ, କଂଗ୍ରେସ ଯୋଦ୍ଧା ପ୍ରସ୍ତୁତ, ବ୍ୟାଟଲ ଗ୍ରାଉଣ୍ଡ ପ୍ରସ୍ତୁତ, କେବଳ ବିଜେଡି ଓ ବିଜେପି ଯୋଦ୍ଧା ଘୋଷଣା ହିଁ ବାକି ରହିଛି। କିନ୍ତୁ ଯଦିଓ ପ୍ରାର୍ଥୀ ବିଧିବଦ୍ଧ ଭାବରେ ଘୋଷଣା ହୋଇନାହିଁ, କିନ୍ତୁ ଯଦି ଜୟ ଢୋଲକିଆଙ୍କ କଥା ଆମେ ଦେଖିବା, ମଇଦାନକୁ ଓହ୍ଲାଇ ସାରିଲେଣି ଏବଂ ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି ନିର୍ବାଚନ ମଣ୍ଡଳୀରେ। ତେଣୁ କେବଳ ଇଏ ଔପଚାରିକ ଘୋଷଣା ବା ବିଧିବଦ୍ଧ ଘୋଷଣା ବାକି ରହିଛି ବିଜେଡିର ପ୍ରାର୍ଥୀ ନେଇ।
ସୁନିତା, ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, କିନ୍ତୁ ବିଧିବଦ୍ଧ ଭାବରେ ନୋଟିଫିକେସନ ହେଇନାହିଁ। 13 ତାରିଖରେ ବିଧିବଦ୍ଧ ଭାବରେ ନୋଟିଫିକେସନ ହେବ, କିନ୍ତୁ ତା ପୂର୍ବରୁ ନୂଆପଡ଼ା ବ୍ୟାଟେଲରେ ଛକା ପଞ୍ଜା ଆରମ୍ଭ ହେଇଯାଇଛି। କାରଣ କେତେବେଳେ ବିଜେଡି ନେତାଙ୍କୁ କଂଗ୍ରେସ ନେଇଯାଉଛି, କଂଗ୍ରେସ ଆର ଯେଉଁ ନେତାକର୍ମୀ ଅଛନ୍ତି ତାକୁ ବିଜେଡି ଆଣିକି ମିଶାଉଛି। ପୁରାପୁରି ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାଙ୍କର କ୍ୟାଣ୍ଡିଡେଟ୍ କିଏ ହେବେ ସେ କଥା ତ ସାମ୍ନାକୁ ଆସିନାହିଁ, କିନ୍ତୁ କଂଗ୍ରେସ ଆଉ ବିଜେଡି ଇଏ ପୁରାପୁରି ଛକା ପଞ୍ଜା ଆରମ୍ଭ ହେଇଯାଇଛି ଗ୍ରାଉଣ୍ଡରେ, ଫିଲ୍ଡରେ। ଆଉ ବାକି ରହିଲା କ୍ୟାଣ୍ଡିଡେଟ୍ କଥା, କଂଗ୍ରେସ ଘାସିରାମ ମାଝୀ, ବିଜେଡି ଜୟ ଢୋଲକିଆଙ୍କ କଥା ସବୁଠି ଚର୍ଚ୍ଚା ହେଉଛି, କିନ୍ତୁ ବିଧିବଦ୍ଧ ଘୋଷଣାକୁ ବାକି ରହିଛି। ସେଇଟା ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେଇଯିବ, କାରଣ ଜୟ ଢୋଲକିଆ ସେଠୁ କ୍ୟାଣ୍ଡିଡେଟ୍ ହେବା ବିଜେଡିର ଏକ ପ୍ରକାର ଚୂଡ଼ାନ୍ତ ହେଇସାରିଛି। ଆଉ ତା ସହିତ ଆପଣଙ୍କୁ ଇନଫର୍ମେସନ ଦେବାକୁ ଚାହିଁବି, ଦଳର ଯେଉଁମାନେ ଛାମୁଆ ନେତା ଅଛନ୍ତି, ରାଜ୍ୟସ୍ତରୀୟ ନେତା ଅଛନ୍ତି, କାରଣ ତିନୋଟି କମିଟି ଗଠନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସୁନିତା, ଆପଣ ଜାଣିଛନ୍ତି, ଷ୍ଟିୟରିଂ କମିଟି, ଜୋନାଲ କମିଟି ଆଉ ଲୋକାଲ ଆକ୍ସନ କମିଟି, ଏ ତିନୋଟି କମିଟି ରହିଛି। ଏ କମିଟିରେ ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ନେତାମାନେ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ରାଜ୍ୟସ୍ତରୀୟ ଯେଉଁମାନେ ନେତା ରହିଛନ୍ତି, ଦେବୀ ପ୍ରସାଦ ମିଶ୍ରଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ବର୍ତ୍ତମାନ ଯାଉଛନ୍ତି ନୂଆପଡ଼ା ଯେଉଁ ରହିଛି ବର୍ତ୍ତମାନ ସ୍ଥିତି ରହିଛି, ସେ ସ୍ଥିତି ଉପରେ ନଜର ରଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ। କାରଣ ୟାପରେ ନୋମିନେସନ ଫାଇଲ ହେବ, ତାପରେ ପ୍ରଚାର ଆରମ୍ଭ ହେବ, କ'ଣ କ'ଣ ପ୍ରସଙ୍ଗ ସବୁ କରାଯିବ ତାକୁ ନେଇକି ମଧ୍ୟ ବିଜେଡି ତାର କାମ ଆରମ୍ଭ କରିଦେଇଛି, ରଣନୀତି ଆରମ୍ଭ କରିଦେଇଛି। କାରଣ ଏଇ ଯେଉଁ 14 ମାସ ବିତିବାକୁ ବସିଛି ସରକାରଙ୍କୁ, ଏ ସରକାରଙ୍କ ସମୟରେ କ'ଣ ଉପଲବ୍ଧି ରହିଛି, ଆଉ ଯେତେବେଳେ ବିଜେଡି ସରକାର ଥିଲା ସେ ସମୟରେ କ'ଣ ଲୋକେ ସୁବିଧା ସୁଯୋଗ ପାଉଥିଲେ, ଏ ସମସ୍ତ କଥାକୁ ନେଇକି ଏ ନିର୍ବାଚନ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ତ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, କାରଣ ଏ ଆସନଟି ବିଜେଡିର ଥିଲା, ତେଣୁ ପୁଣି ଥରେ 14 ମାସ ପରେ ଯେତେବେଳେ ଇଲେକ୍ସନଟି ହେବାକୁ ଯାଉଛି, ତେଣୁ ଏ ଆସନକୁ ରଖିବା, ନିଜ ପାଖରେ ରଖିବା, ପୁଣି ଥରେ ସେ ଆସନକୁ କବ୍ଜା କରିବା, ଇଏ ଗୋଟେ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ରହିଛି ବିଜେଡି ସଭାପତି ବା ବିଜେଡି ପାଇଁ। ତେଣୁ ସେ ଦୃଷ୍ଟିରୁ ପୁରାପୁରି କମର କସିଛି ବର୍ତ୍ତମାନ ବିଜୁ ଜନତା ଦଳ, ଯଦିଓ କ୍ୟାଣ୍ଡିଡେଟଙ୍କ ନାଁ
ଯେମିତି ଆପଣ କହିଲେ ଆସନ ବିଜେଡି ପାଖରେ ଥିଲା, ତେଣୁ ଏ ଆସନ ନିଜ ପାଖରେ କିଭଳି ବଜାୟ ରହିବ ସେଥିପାଇଁ ସବୁ ପ୍ରକାର ରଣନୀତି ବିଜେଡି ପକ୍ଷରୁ ପ୍ରସ୍ତୁତ କରାଯାଉଛି ଏବଂ ଜୟ ଢୋଲକିଆଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏକ ପ୍ରକାର ନିଶ୍ଚିତ ଯେ ସେ ପ୍ରାର୍ଥୀ ହେବେ, ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ବିଜେଡି ସପକ୍ଷରେ କ'ଣ କ'ଣ ସବୁ ଫ୍ୟାକ୍ଟର୍ସ ରହୁଛି? କାରଣ ଯଦି ରାଜେନ୍ଦ୍ର ଢୋଲକିଆଙ୍କ କଥା ଆମେ ଦେଖିବା, ସେ ଜଣେ ଲୋକପ୍ରିୟ ରାଜନେତା, ଅନେକ ଉନ୍ନୟନମୂଳକ କାମ ମଧ୍ୟ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ। ତେଣୁ ଜୟ ଢୋଲକିଆଙ୍କ ପାଇଁ ଅନେକ ଲୋକଙ୍କ ଆବେଗ ସମର୍ଥନ ମଧ୍ୟ ରହୁଛି। ତେଣୁ ବିଜେଡି ସପୋର୍ଟରେ, ବିଜେଡି ସମର୍ଥନରେ ମଧ୍ୟ ଅନେକ ଫ୍ୟାକ୍ଟର୍ସ ରହୁଛି। ପ୍ରୀତିକାନ୍ତ।
ଦେଖନ୍ତୁ, ବିଜେଡିର ଫ୍ୟାକ୍ଟର ଯଦି ଆପଣ ଦେଖିବେ, ରାଜେନ୍ଦ୍ର ଢୋଲକିଆ ରାଜୁ ଭାଇ ହିସାବରେ ସେଠି ତାଙ୍କର ପରିଚିତି ଥିଲା, କାରଣ ଲୋକଙ୍କର ସେ ନିକଟତର ଥିଲେ, ତାଙ୍କର ଯେଉଁ ଜନସେବା ଥିଲା ଆଉ ତାଙ୍କର ଯେଉଁ ଲୋକଙ୍କ ସହିତ ଯୋଡ଼ି ହେବା ତାଙ୍କର ଯେଉଁ ଥିଲା, ଯେଉଁ ତାଙ୍କ ଦେହାନ୍ତ ପରେ ଲୋକେ ସେ ଫ୍ୟାକ୍ଟରଟା, ଅର୍ଥାତ୍ ସେ ସେଠି ରାଜେନ୍ଦ୍ର ଢୋଲକିଆ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ଇଏ ଜୟ ଢୋଲକିଆଙ୍କ ପାଇଁ ଗୋଟେ ବଡ଼ ରହିବ, ତାଙ୍କ ସମର୍ଥନ ରହିବ। ତା ସହିତ ଯେହେତୁ ତାଙ୍କ ଦେହାନ୍ତରେ, ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତରେ ନିର୍ବାଚନ ଉପନିର୍ବାଚନ ହେଉଛି, ତେଣୁ ତାଙ୍କ ପରିବାରରୁ ଯେଉଁ କ୍ୟାଣ୍ଡିଡେଟ୍ ହେଲେ, ଜୟ ଢୋଲକିଆ ଯଦି କ୍ୟାଣ୍ଡିଡେଟ୍ ହୁଅନ୍ତି, ତାହେଲେ ଇଏ ତାଙ୍କ ପ୍ରତି ସହାନୁଭୂତି ରହିବ ଲୋକଙ୍କର। କାରଣ ସେଠି ଆପଣ ଦେଖିବେ ପୂର୍ବରୁ ଅନେକ କାର୍ଯ୍ୟକ୍ରମ ଯେଉଁ ରହିଛି ରାଜେନ୍ଦ୍ର ଢୋଲକିଆଙ୍କର, ତାର ଇଏ ଗୋଟେ ପ୍ରତିଫଳନ ରହିବ ବୋଲି କୁହାଯାଉଛି। ଆଉ ବିଗତ ନିର୍ବାଚନ ଗୁଡ଼ିକରେ ଆପଣ ଦେଖିଛନ୍ତି, ଯେଉଁଠି ଉପନିର୍ବାଚନ ହେଇଛି, କୌଣସି ଏମଏଲଏଙ୍କର ଦେହାନ୍ତ ପରେ ତାଙ୍କ ପରିବାରରୁ ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ବା ପ୍ରାର୍ଥୀ ହେଇଛନ୍ତି, ସେତେବେଳେ ଲୋକଙ୍କର ସହାନୁଭୂତି ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ସେଇ କଥା ମଧ୍ୟ ରହିଛି ଜୟ ଢୋଲକିଆଙ୍କ ସପକ୍ଷରେ। କିନ୍ତୁ ଯଦି ଦେଖିବେ କ'ଣ ତାଙ୍କ ବିପକ୍ଷରେ ରହୁଛି କଥା, କାରଣ ଏଠି ଆପଣ ବର୍ତ୍ତମାନ ଘାସିରାମ ମାଝୀ, ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବା ନମ୍ବର 2 ପୋଜିସନରେ ଥିଲେ 2024 ନିର୍ବାଚନରେ, ସିଏ ବର୍ତ୍ତମାନ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି। କଂଗ୍ରେସ କ୍ୟାଣ୍ଡିଡେଟ୍ ହେବା ପରେ ଦ୍ୱିତୀୟ କଥାଟି ହେଉଛି, ଯେହେତୁ ଭକ୍ତଚରଣ ଦାସ ପିସିସି ସଭାପତି ସେଇ କଳାହାଣ୍ଡି ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି, ତେଣୁ ଲୋକସଭା ସଂସଦୀୟ କ୍ଷେତ୍ରରୁ ଆସୁଛନ୍ତି, ତେଣୁ ତାଙ୍କର ଯେଉଁ ଦବଦବା ରହିଛି, ସେ ଦବଦବା ଆଉ ଯେଉଁ ପତିଆରା ରହିଛି, ସେ ପତିଆରାଟାକୁ ଏ ଉପନିର୍ବାଚନରେ ଦେଖିବାକୁ ଚାହିଁବେ, କାରଣ ତାଙ୍କର ପିସିସି ସଭାପତି ହେବା ପରେ ଇଏ ପ୍ରଥମ ଏସିଡ୍ ଟେଷ୍ଟ। ତ ସେ ଦୃଷ୍ଟିକୋଣରୁ ଇଏ ଗୋଟେ ରହିବ। ଯେହେତୁ ପୂର୍ବରୁ ଘାସିରାମ ମାଝୀ କଡ଼ା ପ୍ରତିଦ୍ୱନ୍ଦିତା କରୁଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ସହିତ, ତେଣୁ ସେଥିପାଇଁ ଇଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ।
ନିହାତି, ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଯେ କଂଗ୍ରେସ ଶିବିର ମଧ୍ୟ ବେଶ ଉତ୍ସାହିତ ରହିଛି, ଯେହେତୁ ଘାସିରାମ ମାଝୀ ଭଲ କଣ୍ଟେଷ୍ଟ କରିଥିଲେ ଗତ ନିର୍ବାଚନରେ ଏବଂ ଏଥର କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଛନ୍ତି। ତେଣୁ କଂଗ୍ରେସ ମଧ୍ୟ ମିଶ୍ରଣ ପର୍ବ କରି ନିଜ ପତିଆରା ବଢ଼ାଇବାରେ ଲାଗିଛି, ଜୋରଦାର ପ୍ରଚାର ମଧ୍ୟ ଆରମ୍ଭ କରିଛି। ତେଣୁ ବିଭିନ୍ନ ଦଳର କ'ଣ ସବୁ ଇକ୍ୱେସନ୍ ରହୁଛି, କ'ଣ ରଣନୀତି ରହୁଛି, ଆମେ ଆଲୋଚନା କରୁଛେ। ପ୍ରୀତିକା ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।